ମୋ ନାଁ କିଶୋର ଚନ୍ଦ୍ର ରାଉତ, ତ୍ରିଲୋଚନେଶ୍ୱର ଉଚ୍ଚ ବିଦ୍ୟାଳୟ ଷଡ଼ାଂଶର ଜଣେ ପୁରାତନ ଛାତ୍ର, 2000 ବ୍ୟାଚ୍ର। ଆମର ଆଜିର ଯେଉଁ ବସିବାର ବୈଠକ ଆଜି ଯେଉଁ ଚାଲିଥିଲା, ସମସ୍ତ ପୁରାତନ ଛାତ୍ର ଏବଂ ନୂତନ ଛାତ୍ରମାନଙ୍କୁ ନେଇ ବସିଥିଲୁ। ବସିବାର ଆଭିମୁଖ୍ୟ, ଆମ ସ୍କୁଲ 1969 ମସିହାରୁ ଆଜି ପର୍ଯ୍ୟନ୍ତ, ଟିଲ୍ ଡେଟ୍ 2025 ମସିହା ପର୍ଯ୍ୟନ୍ତ ଆମର 60 ବର୍ଷ ରୁ ଉର୍ଦ୍ଧ୍ୱ ହେଲାଣି। କିନ୍ତୁ ଆମର ଯେଉଁ 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ ହେବା କଥା, ଯାହା ହଉ ଆମ ଦୁର୍ଭାଗ୍ୟର କଥା, ଆମେ କରିପାରିନଥିଲୁ। ଏବେ ଯେଉଁ ଆମର ପୁରାତନ ଆମର ଟିଚରମାନେ ଅଛନ୍ତି, ଅବସରପ୍ରାପ୍ତ ଟିଚର ଆଉ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏଇଟା ଏ କାମଟାକୁ କେମିତି ସୁବର୍ଣ୍ଣ ଜୟନ୍ତୀକୁ ଆମେ ସହଯୋଗ ସମସ୍ତେ କରିବେ, କେମିତି ସୁଚାରୁ ରୂପେ ଏଇଟା ଆୟୋଜନ କରିବୁ। ଏଇଥିରେ ରାଜ୍ୟପାଳ ମହୋଦୟକୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। ଯାହା ହଉ, କେମିତି ସୁଚାରୁ ରୂପେ ଏଇ ଫଙ୍କସନ୍ଟାକୁ ଆମେ କରିବୁ ସୁବର୍ଣ୍ଣ ଜୟନ୍ତୀ, ଆଶା ରଖିଛୁ। ସମସ୍ତେ ମଧ୍ୟ ଖୁସି ଖୁସି ପ୍ରକାଶ କରୁଛୁ। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏତିକି ନିମନ୍ତ୍ରଣ ସମସ୍ତଙ୍କୁ ନିବେଦନ କରିବି, ଷଡ଼ାଂଶ ତ୍ରିଲୋଚନେଶ୍ୱର ଉଚ୍ଚ ବିଦ୍ୟାଳୟର ସମସ୍ତ ପୁରାତନ ଏବଂ ନୂତନ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ସମସ୍ତେ କେମିତି ଏଇ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଆମମାନଙ୍କ ସହିତ ସହଯୋଗ କରିବେ, ଆମ ସହିତ ହାତ ମିଳାଇ କେମିତି ଆଗକୁ ଗଲେ ଆମେ ଏଇଟା ସାଫଲ୍ୟ ମଣ୍ଡିତ କରିବୁ ହେବୁ ଏଇ କାର୍ଯ୍ୟକ୍ରମରେ। କିନ୍ତୁ ବଡ଼ ସୌଭାଗ୍ୟର କଥା, ଆମେ ଆଜି ଯେତେ ବସିଛୁ ଏଇଠି, ଆମର ପୁରାତନ ଛାତ୍ରମାନେ ହୁଅନ୍ତୁ କି ଆମର ଟିଚରମାନେ ହୁଅନ୍ତୁ, ମୁଁ ଭାବୁଛି ମୁଁ ସମସ୍ତଙ୍କଠୁ କନିଷ୍ଠ ବ୍ୟକ୍ତି ବୋଧେ ଏ ଟିମ୍ରେ ଅଛି। ମୁଁ ଆହୁରି ମଧ୍ୟ ଯାହା ମୋ ଉପରେ ଏତେ ସବୁ ସମସ୍ତ ଦାୟିତ୍ୱ ବହନ କରିବା ପାଇଁ ଯେଉଁ ବିଶ୍ୱାସ ରଖୁଛନ୍ତି, ସେଥିପ୍ରତି ମଧ୍ୟ ମୁଁ ଧ୍ୟାନ ଦେବି ଏବଂ ସମସ୍ତ ଜିନିଷକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ତଥାପି ସମସ୍ତ ନୂତନ ଏବଂ ପୁରାତନ ଛାତ୍ରଛାତ୍ରୀମାନେ କେମିତି ଏଥିରେ ସହଯୋଗ କରିବେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ନିବେଦନ କରୁଛି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଏହିପରି ଏକ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବକୁ ଆମେ ବହୁ ଆନନ୍ଦର ସହିତ, ବହୁ ଆଡ଼ମ୍ବର ସହିତ ପାଳନ କରିବା ପାଇଁ ଆମେ ସକ୍ସେସଫୁଲ୍ ହେଇପାରିବା।
ମୁଁ ବ୍ରଜବନ୍ଧୁ ସ୍ୱାଇଁ, ଷଡ଼ାଂଶ ତ୍ରିଲୋଚନେଶ୍ୱର ହାଇସ୍କୁଲ 1977 ମସିହାରେ ମୋର ମାଟ୍ରିକ ପାସ୍ କରିଥିଲି। ମୋ ପୂର୍ବରୁ ପ୍ରଥମେ 1965 ମସିହାରୁ ସ୍କୁଲ ତ୍ରିଲୋଚନେଶ୍ୱର ହାଇସ୍କୁଲ ସ୍ଥାପିତ ହୋଇଥିଲା। ଇତିମଧ୍ୟରେ ବହୁତ ବିଗତ ବର୍ଷ ହୋଇଛି, ଆଜକୁ ଦୀର୍ଘ 60 ବର୍ଷ ହେଲା ସ୍କୁଲର ପିଲାମାନେ ଉତ୍ତୀର୍ଣ୍ଣ ହୋଇକରି ବହୁତ ବି ବହୁତ ବଡ଼ ବଡ଼ ଚାକିରି ସବୁ କରିଛନ୍ତି ଶିକ୍ଷାଦାନ ପାଇଁକିରି ଏବଂ କେତେକ ଶିକ୍ଷା ଚାକିରି ନ କରି ଘରେ ଅଛି, ତାଙ୍କ ନିଜ କାମରେ କରୁଛନ୍ତି। ଆଉ ବି ମାଟ୍ରିକ ପାସ୍ ନ କରି ଘରେ ତାଙ୍କର ଗୃହ ଧନ୍ଦାରେ ଲାଗିଛନ୍ତି। ବଡ଼ ଖୁସିର ବିଷୟ, ଦୀର୍ଘ 60 ବର୍ଷରେ ଆମ୍ଭେମାନେ ସମସ୍ତ ଆମର ସ୍କୁଲର ଛାତ୍ର ଛାତ୍ରୀମାନେ ଏକତ୍ରିତ ହୋଇଥିବାରୁ ଆମ୍ଭେମାନେ ବହୁତ ଖୁସି ଏବଂ ଏହାକୁ ଅର୍ଗାନାଇଜ ଏହି ଅବସରରେ, ଏହି ପୂର୍ତ୍ତି ଅବସରରେ ଦୀର୍ଘ 60 ବର୍ଷ ପରେ ଆର ସୁବର୍ଣ୍ଣ ଜୟନ୍ତୀ ପାଳନ ହେବାକୁ ଯାଉଛି। ଯେଉଁମାନେ ଏମାନଙ୍କୁ ଏତେ ଅର୍ଗାନାଇଜେସନ୍, ଏତେ ପିଲାମାନଙ୍କୁ ଏକତ୍ରିତ କରି ପ୍ରତ୍ୟେକ ବ୍ୟାଚ୍ରେ ଇଭିନ୍ 1965 ଠାରୁ ଟିଲ୍ ଡେଟ୍, ମାନେ 1925, ସରି, 2025 ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟାଚ୍ରେ ଯେଉଁ ପିଲା, ପ୍ରତ୍ୟେକ ବ୍ୟାଚ୍ରୁ ଜଣେ ଜଣେ, ମାନେ ଯେଉଁମାନେ ସର୍ଭିସ୍ ଫର୍ଭିସ୍ ବାହାରେ ଏଷ୍ଟାବ୍ଲିଶ ରହିଯାଉଛନ୍ତି, ଯେତିକି ମାନେ ସମୟ ଦେଇକି ଯେଉଁମାନେ ଇଏ ୟାକୁ ଅନୁଷ୍ଠାନ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପାଳନ କରି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଏମାନେ ପ୍ରତ୍ୟେକ ପିଲାମାନଙ୍କୁ କେତେମାନେ ମୃତ ହୋଇଯାଇଛନ୍ତି, ଆଉ ମାନେ ଯେଉଁମାନେ ଜୀବିତ ଅଛି, ସେମାନଙ୍କ ସହିତ କଣ୍ଟାକ୍ଟ କରି ଫୋନ୍ ମାଧ୍ୟମରେ ଆଉ ଇଏ କରି କରିଛନ୍ତି। ବର୍ତ୍ତମାନ ଗଭର୍ଣ୍ଣର ପ୍ରୋଗ୍ରାମ ପାଇଁ ଆମର ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ବର୍ତ୍ତମାନ ଚଳିତ ପ୍ରଧାନ, ସରି, ଚଳିତ ପ୍ରଧାନ ଶିକ୍ଷକଙ୍କର ରେକମେଣ୍ଡେସନ୍ ହୋଇଛି, ଚିଠି ଯାଇଛି। ତାଙ୍କର ଡେଟ୍ ଫିକ୍ସ ହେଲେ ମେ ରୁ ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ଭିତରେ ଜୁବୁଲି ପାଳନ କରାଯିବ। ତା ସହିତ ଆମ ବହୁତ ବଡ଼ ବଡ଼ ଶିକ୍ଷାବିତ୍, ଆମର ସ୍ଥାନୀୟ ବିଧାୟକ, ପୂର୍ବତନ ବିଧାୟକମାନ, ଆମର ବର୍ତ୍ତମାନର ଶିକ୍ଷାମନ୍ତ୍ରୀ, ସମସ୍ତ ସହିତ ଆମେ ସାଂସଦ ସହିତ କରସ୍ପଣ୍ଡେଣ୍ଟ କରୁଛୁ। ତେଣୁ ପ୍ରତ୍ୟେକ ଯେଉଁମାନେ ଏଇ ମିଡ଼ିଆ ମାଧ୍ୟମରେ ସବୁ ଶୁଣିବେ ସମସ୍ତେ, ଆମେ ଯେଉଁ ପିଲାମାନଙ୍କର ରିପ୍ରେଜେଣ୍ଟେଟିଭମାନଙ୍କର ତୁମ ସହିତ ଯୋଗାଯୋଗ, ତୁମ ବ୍ୟାଚ୍ର ପିଲାମାନେ ଯିଏ ଯାହା ତୁମ ସହିତ ଯୋଗାଯୋଗ କରି ସମସ୍ତେ ଆସି ସହଯୋଗ କଲେ ଆମର ଏ ଅନୁଷ୍ଠାନରେ ଏତେ ଦିନ ପରେ କିଏ ବଞ୍ଚିତ ଅଛନ୍ତି, କିଏ ମୃତ ହୋଇଯାଆନ୍ତି, 60 ବର୍ଷ ପରେ ବହୁତ ଗୋଟେ ବନ୍ଧୁ ମିଳନ ସହିତ ଆମର ଗୁରୁ ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଦର୍ଶନ କରି ଆମର ଗୋଟେ ଜୀବନଟା ସାଫଲ୍ୟ ହେବ ବୋଲି ଆମେ ମନେ କରୁଛୁ। ତେଣୁ ବିଶ୍ୱ କର୍ମକର୍ତ୍ତା, ରିପ୍ରେଜେଣ୍ଟେଟିଭ୍ ପ୍ରତ୍ୟେକ ବ୍ୟାଚ୍ର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ସମସ୍ତେ ସହଯୋଗ କରିବା ପାଇଁ ମୁଁ ବ୍ରଜବନ୍ଧୁ ସ୍ୱାଇଁ ଆପଣମାନଙ୍କୁ ଅନୁରୋଧ କରୁଛି।
ପରିଚୟ ଦେବେ।
ମୁଁ ଶ୍ରୀ ନିରଞ୍ଜନ ମହାନ୍ତି, ସିଦ୍ଧମଙ୍ଗଳା ବିଦ୍ୟାନିକେତନ କ୍ଲର୍କ।
କ'ଣ ଆଜି ଯେଉଁ ବୈଠକ ହେଇଥିଲା, କ'ଣ ସେ ବିଷୟରେ ଟିକେ କହିବେ, ବିବରଣୀ ଦେବେ?
ବୈଠକ କ'ଣ, ଆମର 1965 ମସିହାରୁ ତ୍ରିଲୋଚନେଶ୍ୱର ହାଇସ୍କୁଲ ସ୍ଥାପିତ ହୋଇଥିଲା। ସେଇ ସ୍ଥାପିତ ପରେ ଆମର ଦେଖିଲୁ ଯେ 50 ବର୍ଷ ପୂର୍ଣ୍ଣ ହୋଇଯାଉଛି। ସେଥିପାଇଁ ଆମେ ଗୋଟେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ। ଏହି ସୁବର୍ଣ୍ଣ ଜୟନ୍ତୀରେ ଆମେ ସମସ୍ତେ ଆଜିକି କେତେ 2 ମାସ ହେଲାଣି ଆମେ ଏକତ୍ରିତ ହିଁ ସବୁ କାର୍ଯ୍ୟ କରୁଛୁ। ତାପରେ ଦୁଇଟା କମିଟି ଗଢ଼ିଛୁ। ସେ କମିଟିରେ ମଧ୍ୟ ଯେତେକ ଅଛି ସବୁ ତାକୁ ମଧ୍ୟ ତଦାରଖ କରୁଛୁ, ଦେଖୁଛୁ ଏବଂ ପ୍ରତ୍ୟେକ ବ୍ୟାଚ୍ର ରିପ୍ରେଜେଣ୍ଟେଟିଭମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ। ରିପ୍ରେଜେଣ୍ଟେଟିଭ ମାନେ ମଧ୍ୟ ସେମାନଙ୍କ ପିଲା ସହିତ ଆଲୋଚନା କରୁଛନ୍ତି ଏବଂ ସେମାନେ ସମସ୍ତେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଯେ ଏ ଜିନିଷଟା କେମିତି ହେବ, ଉତ୍ସାହିତ ଅଛନ୍ତି ଏବଂ କଲେକ୍ସନ୍ ମଧ୍ୟ ବହୁତ ଜାଗାରୁ ଆସିଗଲାଣି କେତେଟା ବ୍ୟାଚ୍ରୁ। ଆମେ ଚେଷ୍ଟା କରୁଛୁ, ଆମର ମେ ମାସ 15 ତାରିଖ ଭିତରେ ହେବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆମେ ଗୋଟେ ଚିଠି ରାଜ୍ୟପାଳଙ୍କୁ ଦେଇଛୁ, ଥ୍ରୋ ପ୍ରପର୍ ଚ୍ୟାନେଲ୍ ଏମ୍ଏଲ୍ଏଙ୍କ ଦ୍ୱାରା ଦେଇଛୁ। ସେ ଡେଟ୍ଟା ଫିକ୍ସ କରିବେ ରାଜ୍ୟପାଳ। ରାଜ୍ୟପାଳ ଡେଟ୍ ଫିକ୍ସ କଲା ପରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିବୁ।